ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା କେମିତି ବାତ୍ୟା ୟାସ୍ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲାଇଭ୍ ବତେଇବି, ଲାଇଭ୍ ଦେଖାଇବି, ଯାହାକି ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ କିମ୍ବା କୌଣସି ଟିଭି ଚ୍ୟାନେଲରେ ଏପର୍ଯ୍ୟନ୍ତ ଦେଖାଇ ନଥିବେ। ଆପଣଙ୍କ ଲାଇଭ୍ ଆପଣଙ୍କ ସାମ୍ନାରେ ମେଜର କରିବି ଉପକୂଳଠାରୁ କେତେ ଦୂରରେ ଅଛି ବାତ୍ୟା ୟାସ୍ ଏବଂ କେଉଁ କେଉଁ ଅଞ୍ଚଳରେ ପ୍ରଭାବ ପଡ଼ିବ, ପବନର ବେଗ କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଲାଇଭ୍ରେ ଦେଖିବା। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଉପରେ ମୁଁ ସିଧାସଳଖ ଯାହା କିଛି ଟ୍ରାକିଂ ପେଜ୍ ଓପନ୍ କରିନେଇଛି। ଏଠାରେ ଆମେ ବାତ୍ୟା ୟାସ୍କୁ ବର୍ତ୍ତମାନ ଟ୍ରାକ୍ କରିବା। ଦେଖନ୍ତୁ, ଓଡ଼ିଶା ଉପକୂଳରେ ବର୍ତ୍ତମାନ ଦାନା ବାନ୍ଧିଛି ବାତ୍ୟା ୟାସ୍ ଏବଂ ଏଠାରେ ଯଦି ଆପଣ ଦେଖିବେ, ବାତ୍ୟା ୟାସ୍ର ଆଖି ମଧ୍ୟ ଦେଖାଗଲାଣି। ଏଠାରେ ମୁଁ ଆପଣମାନଙ୍କୁ ବୁଝାଇ ରଖୁଛି କେଉଁ ପର୍ସନଟି କ'ଣ ଏବଂ କେଉଁ ପର୍ସନଟି କ'ଣ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, ଏଠାରେ ଯେଉଁ ୟେଲୋଇସ୍ ପର୍ସନଟି ଦେଖାଯାଉଛି, ଏହି ଅଞ୍ଚଳରେ ବର୍ତ୍ତମାନ ବର୍ଷା ହେଉଛି। ମଧ୍ୟମ ଧରଣରୁ ହେଭି ରେନ୍ ଏଠାରେ ହେଉଛି ଏବଂ ଯେଉଁ ଯେଉଁ ପର୍ସନରେ ବ୍ଲୁ ବ୍ଲୁ ଦେଖାଯାଉଛି, ଏଠାରେ ଅଳ୍ପ ଧରଣର ବର୍ଷା ହେଉଛି। ଏବଂ ଏହାର ଯେଉଁ ସେଣ୍ଟର ପଏଣ୍ଟଟା ଅଛି, ଏହାକୁ କୁହାଯାଏ ବାତ୍ୟାର ଆଖି। ଏଇଟା ହେଲା ବାତ୍ୟାର ଆଖି। ଏଠାରେ ଦେଖାଯାଉଛି ଗୋଲ ଗୋଲ ହେଉଛି, ଏଇ ଏରିଆଟିରେ ଆପଣଙ୍କର ବାତ୍ୟା ହେଉଛି। ଏଠାରେ ଯଦି ଆମେ ଜୁମ୍ କରିବା, ତାହେଲେ ଦେଖନ୍ତୁ ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ଏହି ବାତ୍ୟାଟି ଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, ଜଲେଶ୍ୱର ଏଇଠାରୁ ନେଇକି କଣ୍ଟାଇ, ତାପରେ ଏପଟେ କଟକ ପର୍ଯ୍ୟନ୍ତ ଏଇ ଜାଗାରୁ ବାତ୍ୟା ଗତି କରିବ ବୋଲି ପୂର୍ବ ଆକଳନ କରାଯାଇଛି। ଯେଉଁ ଯେଉଁ ପର୍ସନରେ ଦେଖନ୍ତୁ ଏମିତି ହେଉଛି, ସେଇ ପର୍ସନ ଦେଇକି ବାତ୍ୟା ଗତି କରିବ ବୋଲି ଏଠାରେ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ତ ବର୍ତ୍ତମାନ ଦେଖିନେବା ଉପକୂଳ ଠାରୁ କେତେ ଦୂରରେ ରହିଛି ବାତ୍ୟା। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗାରଟି ଦେଖାଯାଉଛି, ଏଇଟା ହେଲା ଆମର ଉପକୂଳ ଅଞ୍ଚଳ। ଯଦି ଏଠାରେ ମୁଁ ମାଉସଟି ନେବି, ଦେଖନ୍ତୁ ଏଠାରେ କେତେ ପବନ ବେଗ ଅଛି ତାହା ଏଠାରେ କହିଦେଉଛି। ଏଠାରେ ଆପଣମାନେ ଦେଖନ୍ତୁ, 60 କିଲୋମିଟର, 60 କିଲୋମିଟର ବେଗରେ ପବନ ବହୁଛି। ଏବଂ ଯଦି ଏଠାରେ ଦେଖନ୍ତୁ, ମୋ ମାଉସ୍ ନେଉଛି, ବତାଉଛି, ଦେଖନ୍ତୁ ହେଭି ରେନ୍ ହେଉଛି ଏହି ଜାଗାରେ। ଏବଂ ଏଇଟା ହେଲା ବାତ୍ୟାର ସେଣ୍ଟର ପଏଣ୍ଟ। ବାତ୍ୟାର ସେଣ୍ଟର ପଏଣ୍ଟ ଉପକୂଳର ଦୂରତା ବର୍ତ୍ତମାନ ମାପିବା। ମୁଁ ଏଠାରେ ମେଜରମେଣ୍ଟ ଟୁଲ୍ ନେଉଛି। ଦେଖନ୍ତୁ, ଏଇ ଜାଗାରେ ଯଦି ମୁଁ ରଖିବି ବାତ୍ୟାର ସେଣ୍ଟର ପଏଣ୍ଟରେ ଏବଂ ଆଉ ଗୋଟେ ନେବି ଉପକୂଳରେ, ତାହେଲେ ପ୍ରାୟ 50 କିଲୋମିଟର ଦୂରରେ ଅଛି। ପ୍ରାୟ 50 କିଲୋମିଟର ଦୂରରେ ବାତ୍ୟା ୟସ୍ ଅଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଲାଇଭ୍ କରୁଛି। ଉପକୂଳଠୁ ପ୍ରାୟ 50ରୁ 60 କିଲୋମିଟର ଦୂରରେ ଅଛି ଓଡ଼ିଶାର। ଦେଖନ୍ତୁ, ତାପରେ ଭଦ୍ରକରୁ ଯଦି ଆମେ ନାପିବା, ଭଦ୍ରକରୁ 94 କିଲୋମିଟର ଦୂରରେ ଅଛି ବାତ୍ୟା ୟାସ୍। ବର୍ତ୍ତମାନର ସମୟ ହେଉଛି ସକାଳ 5ଟା। ଏହି ସମୟରେ ବାତ୍ୟାଟି ପ୍ରାୟ 60 କିଲୋମିଟର ଦୂରରେ ଅଛି ଉପକୂଳ ଠାରୁ। ଏଠାରେ ଯଦି ଆମେ ଦେଖିବା, ଦେଖନ୍ତୁ କେଉଁ କେଉଁ ଅଞ୍ଚଳରେ ତାର ପ୍ରଭାବ ପଡ଼ିବ। ଆପଣଙ୍କ ଅଞ୍ଚଳ ଆସୁଛି ତ ଦେଖି ନିଅନ୍ତୁ, ବର୍ତ୍ତମାନ ସାବଧାନ ହେଇଯାଆନ୍ତୁ। ଏଠାରେ ଦେଖନ୍ତୁ, ଭଦ୍ରକ, ବାରିପଦା, କଣ୍ଟାଇ, କେନ୍ଦୁଝର ଏହି ଅଞ୍ଚଳ ଦେଇକି ବାତ୍ୟା ଗତି କରିବ ବୋଲି ଯାହା କିଛି ଦେଖନ୍ତୁ ପୂର୍ବରୁ ଆକଳନ କରିକି ରଖିଛି ପାଣିପାଗ ବିଭାଗ। ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇଲି, ଲାଇଭ୍ ମ୍ୟାପ୍ ଦେଖେଇଲି। ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଗୋଟେ ଲାଇକ୍ ନିହାତି କରିବେ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ। ଆପଣଙ୍କୁ କିଏ ବି ଏମିତି ଲାଇଭ୍ ବତେଇ ନଥିବ। ଏବଂ ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣଙ୍କ ଅଞ୍ଚଳର ନାମ କମେଣ୍ଟ କରନ୍ତୁ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ସାମ୍ନାରେ ଲାଇଭ୍ ମାପିକି ଦେଖେଇଦେବି ଆପଣଙ୍କ ଅଞ୍ଚଳଠାରୁ କେତେ ଦୂରରେ ରହିଛି ବାତ୍ୟା। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ ନିହାତି କରିବେ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।